ବି ବନେଇବୁ ନୂଆ ରେସିପି, ପୋଟଳ ଆଳୁ ବାଦାମ ପତୁଆ ବନେଇବା। କେମିତି ବନାନ୍ତି ମୋ ମା, ମୁଁ ସେଇଟା ବନାଉଛି ଅଛି। ଚାଲ, କ'ଣ କ'ଣ ସାମଗ୍ରୀ ଅଛି ତା ଦେଖିବା। କ'ଣ କ'ଣ ସାମଗ୍ରୀ ନେଇଛି? ପୋଟଳ ଆଳୁ ଏଠି କାଟି ଦେଇଛି ଚୁନ ଚୁନ କରିକି। ଏଠି ବାଦାମ ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଛି, ଲୁଣ ହଳଦୀ ରଖିଛି, ଲଙ୍କାଗୁଣ୍ଡ। ଏଠି ପିଆଜ କାଟିକି ରଖିଛି, ଫୁଟଣ। ଚାଲ, ଏବେ ରେସିପି ତିଆରି। କଢ଼େଇ ବସେଇ ଦେଇଛି, ଏବେ ତେଲ ପକାଇବା। ଚାଲ, ଫୁଟଣ ପକାଇଦେବା। ତ ତେଲ ତ ହେଇଗଲାନି, ହାଲକା ଅଳ୍ପ ଫୁଟଣ ପକାଇଦେବା। ପିଆଜ, ତେଜପତ୍ର ପକାଇଦେବା। ଗୋଟେ ଶୁଖିଲା ଶୁଖିଲା ଲଙ୍କାଟା ପକାଇଦେଲେ ତାହେଲେ ପିଆଜଟା ଟିକେ ମଉଳିବ ଆଉ ଲାଲ କରିକି। ଏବେ ପିଆଜ ମଉଳିଗଲାନି, ତାକୁ ପୋଟଳ ଆଉ ଆଳୁ ଛାଡ଼ିଦେବା। ଲୁଣ ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା। ପକାଇଦେଲେ ଏବେ ତାକୁ ଘାଣ୍ଟିବା। ତାକୁ ଢାଙ୍କି ଦେବ। ଏବେ ତାକୁ ଢାଙ୍କି ଦେଇକି ସିଝିବା ପାଇଁ, ଅଳ୍ପ ସିଝିବା ପାଇଁ ଛାଡ଼ିବା। ତାପରେ ଦେଖିବା। ଦେଖ, ଅଳ୍ପ ମାତ୍ରା ସିଝିଗଲାଣି, ସିଝିଗଲାଣି। ସିଝିଗଲାଣି। ତାପରେ ବାଦାମ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଭଜା ବାଦାମ ହଉ, କଞ୍ଚା ବାଦାମ, ଯେଉଁ ବାଦାମ ହଉ ପକାଇଦେବା। ବାଦାମ ପକାଇ ଦେଇଛି। ତାକୁ ଆଉ ଟିକେ ବାଦାମଟାକୁ ନ କଷିଲେ ତା'ର କଞ୍ଚା ସ୍ମେଲ୍ ଯିବନି। ତ ତାକୁ କଷିତେ ପଡ଼ିବ କିଛି ସମୟ। ତାପରେ ଅଳ୍ପ ପାଣି ଦେବା। ଦେଖ, ଇଏ ଭଲସେ କଷି ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ପାଣି ଦେଇ ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ିବା। ତ ପାଣି ମରିଗଲେ ଦେଖିବା। ମଝିରେ ମଝିରେ ଟିକେ ଚଟୁ ମାରିଦେଇଥିବ, କାହିଁକିନା ଲାଗିଯିବ। ଏବେ ଆମ ଚଡ଼ଚଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ।